ଭାଇ, ଟିକେ ସାଇଡ୍ ହେଲ। ରହିଯା, ରହିଯା, ରହିଯା।
ଏଇ ପିଲା ସବୁ ତଳକୁ ଯା। ଖାଲି ପୁଅ ତଳକୁ ବସ ଯା।
ଚେୟାର କିଏ ଯୋଡ଼ିକି ରଖିଛନ୍ତି?
ଭାଇ, ହାତଟା। କେଦାର ଭାଇ, ମିକ୍ସଚର ଯିଏ ବଇଛି ତାକୁ କହିଲ କ୍ୟାମେରା ଆଉଟପୁଟ୍ ଯେଉଁ ଚ୍ୟାନେଲଟାରେ ଦେଇଛି ତା ସାଉଣ୍ଡଟା ଟିକେ ଦେବ।
ଆଜି ଆସିବନି ଡ୍ରାମା ଦେଖିବାକୁ?
ସହିତ ଅଛନ୍ତି ମହାପାତ୍ର ବାବୁ, ବିଜୟାନନ୍ଦ ମହାପାତ୍ର ବାବୁ ଏବଂ କୁଶପଲା ଡ୍ରାମାଟିକ୍ କ୍ଲବର ସଭାପତି ଶ୍ରୀଯୁକ୍ତ ଲକ୍ଷ୍ମୀଧର ମାଟି। ଏବଂ ବର୍ତ୍ତମାନ ମୁଁ ଅନୁରୋଧ କରିବି ଫୁଲତୋଡ଼ା ଦେଇ ଉତ୍ସାହିତ କରିବେ। ଚାଲ। ବର୍ତ୍ତମାନ ଉତ୍ତରୀ ପ୍ରଦାନ କରାଯିବ। ବ୍ୟବସ୍ଥାପକ ଅଜୟ କୁମାର ସାହୁ ସମସ୍ତଙ୍କୁ ଉତ୍ତରୀ ପ୍ରଦାନ କରିବେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ସମସ୍ତ ସଭ୍ୟମାନଙ୍କୁ, ସେମାନେ ପ୍ରସ୍ତୁତ ହେଇ ରୁହନ୍ତୁ। ବର୍ତ୍ତମାନ ଆମ ଗହଣରେ ଆଜିର ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ତଥା କୁଶପଲା କଳା ସଂସଦର ଏହି ବର୍ଷର ସାମାଜିକ ନାଟକ ଅନ୍ଧ ଦୁନିଆ, ଏହି ବହିଟି ଆରମ୍ଭ ହେବା ପୂର୍ବରୁ ଆମ ଗହଣରେ ଯେଉଁ ଅତିଥିମାନେ ଅବସ୍ଥାପନ କରିଛନ୍ତି, ସେଥିରେ ଆମର ମୁଖ୍ୟ ଅତିଥିଙ୍କୁ ମୁଁ ଅନୁରୋଧ କରିବି ସ୍ୱଳ୍ପ ଭାଷଣ ଦେବେ ଏବଂ ଆମ ଅନୁଷ୍ଠାନକୁ ଉତ୍ସାହିତ କରିବେ।
ହଁ, ଆଜିର ମଞ୍ଚସ୍ଥ ଆମର ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ବାବାଜୀ ବାବୁ ଏବଂ ସମିତି ସଭ୍ୟ ଶ୍ରୀଯୁକ୍ତ ପ୍ରକାଶ ବାବୁ ଏବଂ ଆମର ଅତିଥି ଡାଇରେକ୍ଟର ମାଟି ବାବୁ ଏବଂ ଆମର ସଦୟ ସାନ ଭାଇ ଛୋଟୁ ବାବୁ। ବହୁତ ଖୁସିର କଥା, ମୋତେ ଆଜି ସୁଯୋଗ ମିଳିଛି ଆପଣମାନଙ୍କ ଗହଣରେ ଏଠି ଆସି ଦିପଦ କହିବା ଲାଗି। ଇଏ ଗୋଟେ ସାଂସ୍କୃତିକ ଅନୁଷ୍ଠାନ ଡ୍ରାମା, ଯାହାକୁ ନେଇ ଗ୍ରାମରେ ଯେଉଁ ପିଲାମାନଙ୍କ ଭିତରେ ଥାଏ ଏକତା ଭାବ ସୃଷ୍ଟି କରେ। ମୁଁ ମୋ ଜୀବନରେ କ୍ଲାସ୍ 4ରୁ ମୁଁ ବହୁତ ଡ୍ରାମା କରିଛି, ମୁଁ ବି ଡ୍ରାମାରେ ଅଂଶଗ୍ରହଣ କରିଛି, ନିଜେ ଡ୍ରାମା ବି ଅର୍ଗାନାଇଜ୍ କରିଛି। ତେଣୁ ଇଏ ଗୋଟେ ବହୁତ ଖୁସିର ମୁହୂର୍ତ୍ତ। ଆଜି କୁଶପଲା ଯେଉଁଟାକି କଳାର ମାଟି, ଏଠି ମୁଁ ଯେଉଁଠି ଦେଖୁଛି ସେ ସାଂସ୍କୃତିକ ପରିବେଷଣ ହେଉଛି। ଯେଉଁ ଜାଗା ମୁଁ ଏବେ ଯାଇଥିଲି ଏଠିକି ଆମର ଜଙ୍କିଆ ଥାନା ଏରିଆକୁ, ସେଠି ଗୋଟେ ଯାଇଥିଲେ ଆମର ଟିମ୍, ତାଙ୍କ ଘର ପଚାରିଲେ କେଉଁଠି ନା ଆମ ଘର କୁଶପଲା। ବଢ଼ିଆ ଭଜନ ପରିବେଷଣ କରୁଥିଲେ। ଗୋଟେ ବ୍ୟାଣ୍ଡ ପାର୍ଟି ଦେଖିଲି, ସେମାନେ ତାଙ୍କ ପଚାରିଲେ ତମ ଘର କେଉଁଠି ନା ଆମ ଘର କୁଶପଲା। କିରେ କ'ଣ ସବୁ କୁଶପଲାରେ ହେଉଛି କ'ଣ କଳାର ଗନ୍ଥା ଘର, ସବୁ ଯାକ କୁଶପଲାର ମାଟି ତମେ? ଏଠି ସଙ୍ଗୀତଜ୍ଞ ଅଛନ୍ତି, ବାଜାବାଲା ଅଛନ୍ତି, ସବୁ ପ୍ରକାର ଅଛି ଏ କୁଶପଲା ମାଟିରେ। ଏଠି ଗୋଟେ କଳା ସଂସ୍କୃତିର ଗାଁ ଇଏ। ତେଣୁ ମୁଁ ଏ ଗାଁରେ ଏ ସ୍ଥାନୀୟ IAS ହେଇକି ନିଜକୁ ଧନ୍ୟ ମନେ କରୁଛି। ଆପଣମାନଙ୍କ ଗହଣରେ ଆଜି ଉପସ୍ଥିତ ହେଇ ମୁଁ ନିଜକୁ ଗର୍ବାନ୍ୱିତ। ତେଣୁ ଏଇଭଳିଆ ଆମ ପିଲାମାନଙ୍କ ଭିତରେ ଏଇ ଡ୍ରାମା ଜରିଆରେ ଭ୍ରାତୃଭାବ ସୃଷ୍ଟି ହେଉ, ପିଲାମାନଙ୍କ ଭିତରେ ଗୋଟେ ଆନନ୍ଦ ଉତ୍ସାହ ସୃଷ୍ଟି ହେଉ ଏବଂ ସ୍ଥାନୀୟ ଲୋକମାନେ ଏଇ ଡ୍ରାମାକୁ ଉପଭୋଗ କରନ୍ତୁ, ଏତିକି କହି ମୁଁ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ସମିତି ସଭ୍ୟ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବଳିୟାର ସିଂ ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ଜୟ ଜଗନ୍ନାଥ। ସର୍ବପ୍ରଥମେ ମଞ୍ଚରେ ଉପସ୍ଥିତ ଥିବା IIC ମହୋଦୟ ବେଗୁନିଆ, ସରପଞ୍ଚ ବାବାଜୀ ବାବୁ ଏବଂ ମୋର ସାନ ଭାଇ ବାବାଜୀ ଏବଂ ଡାଇରେକ୍ଟର ଆମର ମାଟି ଭାଇ, ମୋର ସାନ ଭାଇ ଛୋଟୁ। ସର୍ବପ୍ରଥମେ ମୋର କୁଶପଲା ଗ୍ରାମବାସୀର ସମସ୍ତଙ୍କର ଭାଇ ଭଉଣୀ ମା ମାନେ ଏବଂ ମୋର ସାନ ଭାଇ ସମସ୍ତଙ୍କୁ ମୋର ନମସ୍କାର। ଯାଇ ହଉ, ଆଜି ଆପଣମାନେ ଏଇ ସାଂସ୍କୃତିକ ପ୍ରୋଗ୍ରାମଟି କରି ଆମମାନଙ୍କୁ ଏଇଠି ସୁଯୋଗ ଦେଇଥିବାରୁ ମୁଁ ଆପଣଙ୍କ ପାଖେ ଚିରଋଣୀ। ଯାହା ହଉ, କୁଶପଲା ଗୋଟିଏ ଗଡ଼, କାହିଁକିନା ବେଗୁନିଆ ଯେତେବେଳେ ଆଜି ପଛରେ, କିନ୍ତୁ ବହୁ ପୁରାତନରେ କୁଶପଲା ଗୋଟେ ଗଡ଼ ଥିଲା। ଆଉ ଏଇଠି ରାଜା ମହାରାଜାଙ୍କର ଏଇଠି ବହୁତ, ସେଇଥିପାଇଁ ଆଜି କଳା ଏଇଠି ବଜେଇ ରଖିଛନ୍ତି। ତେଣୁ ଯାଇ ହଉ, ଏଇ ଯେଉଁ ଭାଇଚାରା ବୋଧେ ଆମର ଏ ଅଞ୍ଚଳରେ ପ୍ରଥମତଃ କୁଶପଲାରେ ସମସ୍ତେ ଭାଇ, ହିନ୍ଦୁ ମୁସଲିମ ସମସ୍ତେ ଏକ। ତେଣୁ ଆଜିର ଯେଉଁ ମାନେ ଖୁସିର ଦିନ ବୋଧେ ଆଉ କେବେ ଆସିବନି। ତେଣୁ ମୁଁ ଆପଣମାନଙ୍କୁ ଏଇ ସଂସ୍କୃତିକି, ଏଇ କଳାକୁ ବଜାଇ ରଖିବା ପାଇଁ ସବୁ ବର୍ଷ ଏମିତି କରିଥାଅ ଏବଂ ସମସ୍ତେ ୟାର ମାନେ ଯେଉଁ ମାନେ ଭାଷ ମାନେ ସମସ୍ତ ଏଇ କଳାକୁ ବଜାୟ ରଖି ସବୁବେଳେ ୟାକୁ ବଜାୟ ରଖିବାଟା ଉଚିତ। କାହିଁକିନା ଏଥିରେ ସମସ୍ତ ସମ୍ପର୍କ ରହିବ, ଗଢ଼ି ଉଠିବ ସବୁ ସମ୍ପର୍କ, ଏଥିରେ ଭଲ ମନ୍ଦ ସବୁ ରହିଛି। ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ ଏଇଠି ଗୋଟେ ମଞ୍ଚ କରିଛନ୍ତି, ଏ ମଞ୍ଚରେ ଏକତ୍ରିତ ହେଇ ସମସ୍ତେ ଆଜି ଏଇ ପରିବେଷଣଟି ଭଲରେ କେମିତି ସୁଚାରୁ ଭାବେ ତୁଟେଇବେ, ତେଣୁ ଏଇଟା ଆପଣମାନଙ୍କ ଦାୟିତ୍ୱ। ମୁଁ ଏତିକି କହି ଆପଣମାନଙ୍କୁ ବିଦାୟ ନେଉଛି, ରହୁଛି, ନମସ୍କାର।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ସରପଞ୍ଚ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ଆଜି ଏ ଶୁଭ ସନ୍ଧ୍ୟା, ଏ ଶୁଭ ସନ୍ଧ୍ୟାର ଯେଉଁ ଆୟୋଜିତ ଚାଲିଛି, ଆମର ମୁଖ୍ୟ ଅତିଥି ଆମର ପ୍ରିୟ IIC Begunia ଶ୍ରୀଯୁକ୍ତ ଲକ୍ଷ୍ମୀ ପ୍ରସାଦ ଶତପଥୀ ମହୋଦୟ, ବେଗୁନିଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବଳିୟାର ସିଂ ମହୋଦୟ, ବିଜୁ ଜନତା ଦଳର ଛାତ୍ର ଖୋର୍ଦ୍ଧା ଜିଲ୍ଲାର ଛାତ୍ର ସଭାପତି ବିଜୟାନନ୍ଦ ମହାପାତ୍ର ମହୋଦୟ, ଏ ଡ୍ରାମାର ଡାଇରେକ୍ଟର ଶ୍ରୀଯୁକ୍ତ ଲକ୍ଷ୍ମୀଧର ମାଟି ମହୋଦୟ ଏବଂ ଉପସ୍ଥିତ ଥିବା ମୋର ମା ମାନେ, ଗୁରୁଜନମାନେ, ଭାଇମାନେ, ସାଙ୍ଗସାଥି ସମସ୍ତଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଏବଂ ସାନ ପିଲାମାନଙ୍କୁ ମୋର ଅଶେଷ ଅଶେଷ ସ୍ନେହ। ଏବଂ ସର୍ବୋପରି ଆଜିର ଯେଉଁ ପ୍ରାୟୋଜିତ କାର୍ଯ୍ୟକ୍ରମ ଚାଲିଛି, ସବୁ କଳାକାର ଭାଇମାନେ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। କୁଶପଲା ଗୋଟେ ସ୍ୱତନ୍ତ୍ର ନିଆରା। ମୁଁ କୁଶପଲା ବୋଧେ 24 ଘଣ୍ଟାରୁ 12 ଘଣ୍ଟା ଦେଉଛି କୁଶପଲାରେ, ଗୋଟେ ଗାଁ ଭଳି ଭାବୁଛି। ଖେଳକୁଦଠୁ ଆରମ୍ଭ କରି ଯାଉ, ମୁଁ ଧନ୍ୟବାଦ ଦେବି ଆମ I ସାର୍ଙ୍କୁ। କୁଶପଲା ବିଷୟରେ ସେ ଏତେ କଥା କହିଲେ, ମୁଁ ଗର୍ବ କରୁଥିଲି ନିଜକୁ, ଯାହା ହଉ ମୋ ପଞ୍ଚାୟତରେ ଏମିତି କଳାକାର, ବାଜାବାଲାଠୁ ଆରମ୍ଭ କରି କଳାକାରମାନେ ଅଛନ୍ତି। ମୁଁ ନିଜକୁ ଗର୍ବ କରୁଥିଲି ସାର୍ଙ୍କର ଏଦିନ 2 ବର୍ଷେ ଦେଢ଼ ବର୍ଷ ରହିବା ଭିତରେ ସାର୍ ବହୁତ ଜିନିଷ ସଂଗ୍ରହ କରିଛନ୍ତି ଆମ କୁଶପଲା ବାବଦରେ। ତେଣୁ ମୁଁ ବେଶୀ କିଛି କହିବିନି, ଖାଲି ଏତିକି କଥା କହିବି, ଏ କଳା ସଂସ୍କୃତି ଅକ୍ଷୁଣ୍ଣ ରହୁ ଏ କୁଶପଲା ମାଟି ପାଇଁ। ଆଉ ମୁଁ ସମସ୍ତଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛି, ବେଗୁନିଆ ପଞ୍ଚାୟତ ଆମ ବ୍ଲକଠୁ ଆରମ୍ଭ କରି ଜିଲ୍ଲା ଏବଂ ରାଜ୍ୟରେ ମଧ୍ୟ ଚେଷ୍ଟା କରୁଛି 1 ନମ୍ବର ପଞ୍ଚାୟତ କରିବା ପାଇଁ। ଆପଣମାନେ ସାହାଯ୍ୟ ସହଯୋଗ କରନ୍ତୁ। ମୁଁ ଯୋଡ଼ ହସ୍ତରେ ଆପଣଙ୍କୁ ନିବେଦନ କରି ମୋର ବକ୍ତବ୍ୟ ରଖୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ କୁଶପଲା।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର କୁଶପଲା ଡ୍ରାମାଟିକ୍ କ୍ଲବର ସଭାପତି ତଥା ଆଜି ମଞ୍ଚସ୍ଥ ହେଉଥିବା ନାଟକର ଡାଇରେକ୍ଟର ଶ୍ରୀଯୁକ୍ତ ଲକ୍ଷ୍ମୀଧର ମାଟି ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ଆଜି ସର୍ବପ୍ରଥମେ ଆମ ବେଗୁନିଆର IIC ମହୋଦୟ ଏବଂ ଆମର ନିତ୍ୟ ଇଏ ବାବାଜୀ ବାବୁ ଏବଂ ପ୍ରକାଶ ଚନ୍ଦ୍ର ବଳିୟାର ସିଂ ଆଜି ମଞ୍ଚାସୀନ ଅତିଥି ରୂପରେ ପାଇ ଆମ କୁଶପଲା ଗ୍ରାମବାସୀ ଆଜି ବହୁତ ଉତ୍ସାହ ଅନୁଭବ କରୁଛି। ତତ୍ସହିତ ଏ ଗାଁରେ ଏଇ କରୋନା ମହାମାରୀ ସକାଶେ 2 ବର୍ଷ ଡ୍ରାମା ବନ୍ଦ ହୋଇଯାଇଥିଲା ଏବଂ ପିଲାମାନଙ୍କ ମନରେ ଭାରି ଉତ୍ସାହ, ଆମେ ଡ୍ରାମା କରିବୁ, କିନ୍ତୁ କ'ଣ କରିବ, ଦୁର୍ଭାଗ୍ୟବଶତଃ କରୋନା ଆମର ସମସ୍ତଙ୍କ ପାଟି ବନ୍ଦ କରିଦେଇଥିଲା। କିନ୍ତୁ ଯାହା ହଉ ସୁଯୋଗ ଆସିଛି। ଆଜି ମୋରି ଏଇ ପିଲାମାନେ, କୁଶପଲା ଡ୍ରାମାଟିକ୍ କ୍ଲବ୍ ପିଲାମାନେ ସେମାନଙ୍କର ମନ ପୁଣି ଦୃଢ଼ କରି କହିଲେ ଆମେ କିଛି ଗୋଟେ ଆମର ଯେମିତି ଡ୍ରାମାଟି କରୁଥିଲେ ଆମେ ସେମିତି କରିବା। ମୁଁ କହିଲି ପିଲାମାନେ, ମୁଁ ତ ବୃଦ୍ଧ ହେଇଗଲିଣି, ଆଉ କିଛି ନାହିଁ ମୋର। ତଥାପି ପିଲାମାନଙ୍କର ଆଗ୍ରହ ଆଉ ତାଙ୍କ ସ୍ନେହ ଶ୍ରଦ୍ଧା ମୋତେ ଭିଡ଼ି ଆଣିଛି ଏଇ ଜାଗାକୁ। ମୁଁ ଏତିକି କହୁଛି, ଏଇ ଆଜିର ନାଟକ ଏଇ ଅନ୍ଧ ଦୁନିଆ, ଅନ୍ଧ ଦୁନିଆର ଆମର ରାଇଟର ହେଉଛନ୍ତି ଆମର ଗୋବିନ୍ଦ ଚନ୍ଦ୍ର ସାମଲ, ସିଏ ଏଇ ବହିଟିକୁ ରଚନା କରିଛନ୍ତି। ଆପଣମାନେ ସୁରୁଖୁରୁରେ ବସି ଏଇ ନାଟକଟିକୁ ଅନୁଭବ କରିବେ, ମନରେ ଆନନ୍ଦ ଉଠେଇବେ, ଆପଣମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ, ଏତିକି ମୋର ଦୃଢ଼ ବିଶ୍ୱାସ। ତାପରେ ଆମର ଏ ଗାଁଟି ହେଉଛି ମୁସଲମାନ ଗାଁ ଆଉ ହିନ୍ଦୁ ଗାଁ, କିନ୍ତୁ ଆମେ ଏକାଠି ସମସ୍ତେ ସଦାବେଳେ ଏକାଠି। ଆମେ କେହି କିଏ ମୁସଲମାନ କିଏ ହିନ୍ଦୁ ଆମେ ସେଇଟା ଜାଣୁନା। ଆମେ ସମସ୍ତେ କହୁ ଆମେ ସମସ୍ତେ ଭାଇ ଭାଇ ହେଇ ଚଳିବା। ଆମ ଗାଁ ବି ସେଇଆ। ଯେଉଁ ଜାଗାକୁ ଗଲେ ଆରେ କୁଶପଲାରେ ହିନ୍ଦୁ ମୁସଲମାନ ଅଛନ୍ତି, ଏଠି ବାଡ଼ିଆ ବାଡ଼ି ବହୁତ ହେଉଥିବେ, କିନ୍ତୁ ଏ ଗାଁରେ ସେସବୁ ଜିନିଷ ନାହିଁ। ଆମେ ପିଲାଦିନୁ ତାଙ୍କର ସାଙ୍ଗସାଥି ହେଇ ଚଳି ଆସିଛୁ। ଆମର ଭାଇଚାରା ଏଠି ମାନେ ସବୁଠୁ ବଡ଼ କଥା। ଆଉ ଏତିକି କହି ଆଉ ତାପରେ ମୁଁ କହୁଛି, ଏଇ ନାଟକଟିକୁ ଦେଖିଲା ବେଳେ କେହି କିଛି ବିଶୃଙ୍ଖଳା ନ କରି ନାଟକଟି ଦେଖିବା ପାଇଁ ମୋର ଅନୁରୋଧ। ଆଉ ବିଶେଷ କିଛି କହୁନି, ତଥାପି ବାବାଜୀ ବାବୁଙ୍କୁ କହୁଛି, ଇଏ କୁଶପଲା ଆଉ ବେଗୁନିଆ ୟା ଭିତରେ କିଛି କିଛି ଏଇ ଗ୍ରାମ ପ୍ରତି ମାନେ ବାବାଜୀ ବାବୁଙ୍କର ଟିକେ ଦୃଷ୍ଟି ରହିଥିବ, ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଯୁବ ସଭାପତି ବିଜୟ ମହାପାତ୍ର ବାବୁଙ୍କୁ, ସେ କିଛି କହିବେ।
ପ୍ରଥମେ ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ତଥା ବେଗୁନିଆର IIC ମହୋଦୟଙ୍କୁ ମୋର ପ୍ରଣାମ। ଆଜି ଏ ଡ୍ରାମାକୁ ଆମକୁ ଅତିଥି କରିଥିବାରୁ କୁଶପଲାବାସୀଙ୍କୁ ଧନ୍ୟବାଦ। ଏହା ବହୁ ପୁରାତନ ପରମ୍ପରା ବୋଲି ଶୁଣିବାକୁ ପାଇଛି। ଆଜି ଏଇ ଶୁଭ ଦିନରେ ଆଜି ପରିବେଷଣ ହେଉଥିବା ନାଟକର ଆପଣମାନେ ନିହାତି ଉପଭୋଗ କରିବେ ତଥା ଆମ ଭିତରେ ଥିବା ଭାଇଚାରାର ପରମ୍ପରାକୁ ପ୍ରଦର୍ଶନ କରିବେ, ଏହା ମୋର ଆଶା ଓ ବିଶ୍ୱାସ ମଧ୍ୟ। ଏତିକି କହି ବକ୍ତବ୍ୟ ସାଙ୍ଗ କରୁଛି। ନମସ୍କାର।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ଅତିଥି ମହୋଦୟମାନଙ୍କୁ ଦୟାକରି ଟିକେ ଠିଆ ହେବେ। ଆମର ରାଷ୍ଟ୍ରୀୟ ଗାନ ବର୍ତ୍ତମାନ ସୁରୁ କରାହେବ ଏବଂ ସମସ୍ତଙ୍କୁ ଅନୁରୋଧ, ଯିଏ ଯେଉଁଠି ବସିଛନ୍ତି ସେଠି ଦୟାକରି ଠିଆ ହେଇଯାଆନ୍ତୁ। ଆମ ରାଷ୍ଟ୍ରୀୟ ଗୀତର ମର୍ଯ୍ୟାଦାରେ ରାଷ୍ଟ୍ରୀୟ ଗୀତ ସୁରୁ କରାଯାଏ।
अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा, विंध्य हिमाचल यमुना गंगा उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे जय हे जय हे जय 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 हे।
ଧନ୍ୟବାଦ।
ଏବଂ ବର୍ତ୍ତମାନ ମୁଁ ଅତିଥିମାନଙ୍କୁ କହୁଛି, ଯାହା ହଉ ସେମାନଙ୍କର ମୂଲ୍ୟବାନ ସମୟ ଦେଇ ଆମ ଗଣରେ ଉପସ୍ଥିତ ହୋଇଥିବାରୁ ପୁଷ୍ପଲା ଡ୍ରାମାଟିକ୍ କ୍ଲବ ତରଫରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଥିସହିତ ପ୍ରାରମ୍ଭିକ କାର୍ଯ୍ୟକ୍ରମ ଆଉ ଅଳ୍ପ ସମୟ ପରେ ଆରମ୍ଭ ହେବ। ଅତିଥିମାନଙ୍କୁ ଅନୁରୋଧ କରୁଛି ସଭା ସାଙ୍ଗ କରାଗଲା।
ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ତୁମେ ଚାରି ଯୁଗ, ତୁମେ ଚାରି ବେଦ, ତୁମେ ନାଦ ବ୍ରହ୍ମ, ତୁମେ ବ୍ରହ୍ମ ନାଦ। ତୁମେ ଚାରି ଯୁଗ, ତୁମେ ଚାରି ବେଦ, ତୁମେ ନାଦ ବ୍ରହ୍ମ, ତୁମେ ବ୍ରହ୍ମ ନାଦ। ସୃଷ୍ଟି ସମ୍ଭବରେ ତୁମେ, ସୃଷ୍ଟି ସଂହାରରେ ତୁମେ, ବିଶ୍ୱ ବଳୟରେ ତୁମେ, ମହାପ୍ରଳୟରେ ତୁମେ। ତୁମେ ହିଁ ଅତୀତ, ତୁମେ ବର୍ତ୍ତମାନ, ତୁମେ ପୁଣି ଭବିଷ୍ୟତ। ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ। ତୁମେ ଅବତାରୀ, ତୁମେ ଅବତାର, ତୁମେ ତ ଓଙ୍କାରମୟ। ତୁମେ ନିର୍ବିକାର, ତୁମେ ନିରାକାର, ତୁମେ ତ ଅବର୍ଣ୍ଣନୀୟ, ଅବ୍ୟକ୍ତ ଅନିତ୍ୟ ତୁମେ, ଅପୂର୍ବ ଅଦ୍ଭୁତ ତୁମେ, ଅସୀମ ଅଚିନ୍ତ୍ୟ ତୁମେ, ଅନାଦି ଅନନ୍ତ ତୁମେ। ମୁକ୍ତିରେ ମୋକ୍ଷରେ ପ୍ରାପ୍ତି ଅପ୍ରାପ୍ତିରେ ତୁମରି ଅଦେଖା ହାତ। ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ।
ଭାବରେ ଭକ୍ତିରେ ତୁମେ, ଜପରେ ତପରେ ତୁମେ, ତୁମେ ରାମାୟଣ, ତୁମେ ପାରାୟଣ, ତୁମେ ଗୀତା ଭାଗବତ। ଯୁଗେ ଯୁଗେ ଜଗନ୍ନାଥ, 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 ଯୁଗେ ଯୁଗେ ଜଗନ୍ନାଥ।
जी जगन्नाथ स्वामी नयन पथगामी भवतु मे भवतु मे भवतु मे। वक्रतुंड महाकाय सूर्य कोटि समप्रभ निर्विघ्नं कुरु मे देव सर्वकार्येषु सर्वदा। गुरु ब्रह्मा गुरु विष्णु गुरुदेव महेश्वर गुरु साक्षात परम ब्रह्म तस्मै श्री गुरुवे नमः, गुरुवे नमः, गुरुवे नमः। Many many congratulations of ladies and gentlemen. Myself Sandeep Patnaik, welcome to ନାଟ୍ୟ ସଂସଦ କୁଶୁବୋଲା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ନାଟ୍ୟ, ଆଜିର ଡ୍ୟାନ୍ସ ଆଉ ରଙ୍ଗା ରଙ୍ଗ କାର୍ଯ୍ୟକ୍ରମ ସହିତ, ଲାଇଟ୍, ସାଉଣ୍ଡ ଆଉ ବାଦ୍ୟଯନ୍ତ୍ର ସହିତ ମୁଁ ନେଇଯାଉଛି ଆପଣମାନଙ୍କ ପାଇଁ କିଛି ରଙ୍ଗା ରଙ୍ଗ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ସଙ୍ଗୀତ ଝଙ୍କାର।
ନମସ୍ତେ, ନମସ୍ତେ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଚ୍ଛା ଦର୍ଶକ ବନ୍ଧୁ, ତମେମାନେ ସବୁ କେମିତି ଅଛ? କେତେ ଭଲ? ବହୁତ ଭଲ। ତାହେଲେ କଣ ଦେଖିବା, ଡ୍ୟାନ୍ସ ନା ଗୀତ? ଗୁଆ ଘିଅ ଭାଇ।
ଡାଇରେକ୍ଟ ଅଫିସ ଗୁଆ ଘିଅ।
ହଁ।
ସଦା ଦର୍ଶକ ବନ୍ଧୁ, ଆପଣମାନଙ୍କ ସ୍ନେହ ଓ ପ୍ରେମରେ ଆମେ ସମସ୍ତେ ବନ୍ଧା ଅଛୁ। गुल खिले गुलशन खिले और खिले गुलदोस्ती, गुल खिले गुलशन खिले और खिले गुलदोस्ती। यहाँ पर जितना सारा ऑडियंस बैठे हुए, मेरे प्यारे दोस्त बैठे हुए, मैं आराम सर संदीप कुमार आप लोग को प्यार भरा नमस्ते। ସତରେ ଏ କଳା ଗୋଟେ ଏମିତି ଗୋଟେ ସଂସ୍ଥା, ଏ କଳା ବିନା ସମସ୍ତେ ଏକାଠି ରହିଯାଇଥାନ୍ତି। ସ୍ୱୟଂ ଜଗତର ନାଥ ଜଗନ୍ନାଥ ବି ଅପେକ୍ଷା କରିଥାନ୍ତି କଳାକୁ ପଦାର୍ପଣ କରିବା ପାଇଁ। ସମସ୍ତେ କହିଥିବା, ଯାହାର ଦାଣ୍ଡ
ବଡ଼ ଦାଣ୍ଡ,
ଆଉ ଯାହାର ଆଖି ଯାହାର ନେତ ଆଉ ଯାହାର ବାଲି ଶରଧା ବାଲି।
ବଡ଼ ଆଖି, ବଡ଼ ନେତ, ଶରଧା
ସତରେ ସେ ଶରଧା ବାଲିକୁ ସମସ୍ତେ ବିକଳ ହେଇଯାନ୍ତି, କାରଣ ମାଉସୀ ମା ପାଖକୁ ଯିବା ପାଇଁ। ମା ଯିଏକି ଜନ୍ମଦାତ୍ରୀ ମା, ଯିଏକି 10 ମାସ 10 ଦିନ ଗର୍ଭରେ ଯନ୍ତ୍ରଣା ଦେଇ ଜନ୍ମ କରିଥାଏ ଧରପୃଷ୍ଠକୁ, ଆଉ ତା ଉପରେ ନାଚିଥାଉ, ଗାଇଥାଉ, ତାକୁ ଯେ କେତେ କଷ୍ଟ ଦେଇଥାଉ, ସିଏ ହଉଛି ପୃଥିବୀର ମା। ସେ ମା ବିନା ସଂସାରରେ କିଛି ନାହିଁ। ତାହେଲେ ଆସନ୍ତୁ ଆମେ ନେଇଯିବା।
ଆମ ଅନୁଷ୍ଠାନର ସୁପର ଡୁପର ଗୀତ।
ଗୀତଟି ହେଉଛି ମା ହଉଛି ମା।
ଆଉ ସେ ଗୀତଟି ହେଉଛି ଆଉ ସେ ଗୀତକୁ ନେଇ ଆସନ୍ତି ଆମ ଅନୁଷ୍ଠାନର ମିଷ୍ଟର କାହ୍ନା।
ଏ ଗୀତ ନିଜେ ଦୁଃଖୀ ରହି ଆମକୁ ହସାଇ ଜାଣିଛ କି ତାର ନାଁ? ନିଜେ ଭୋକେ ରହି ଆମକୁ ଖୁଆଇ ଜାଣିଛ କି ତାର ନାଁ?
ଆମ ମା, ସିଏ ମା, ଆମ ମା, ସିଏ ମା, ଆମ ମା, ସିଏ ମା, ଆମ ମା। ମନ ଯାର ମମତାର ସାତ ସାଗର, ଝରୁଥାଏ ଟୋପା ଟୋପା ଅମୃତ ଝର। ମନ ଯାର ମମତାର ସାତ ସାଗର, ଝରୁଥାଏ ଟୋପା ଟୋପା ଅମୃତ ଝର। ତାର ପାଦେ ମଥା ପାତେ, ତାର ପାଦେ ମଥା ପାତେ, ଏ ସାରା ଦୁନିଆ। ଆମ ମା, ସିଏ ମା, ଆମ ମା। ଲା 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 ଲା, ଲା ଲା ଲା। ମା ବୋଲି ଗୋଟେ ଅକ୍ଷର ଦୁନିଆରେ ସବୁଠାରୁ ସୁନ୍ଦର। ପଣତରେ ସିଏ ଘୋଡ଼େଇ ଦେଲେ ଛୋଟ ଲାଗେ ସାରା ସଂସାର। ମା ବୋଲି ଗୋଟେ ଅକ୍ଷର ଦୁନିଆରେ ସବୁଠାରୁ ସୁନ୍ଦର। ପଣତରେ ସିଏ ଘୋଡ଼େଇ ଦେଲେ ଛୋଟ ଲାଗେ ସାରା ସଂସାର। ଧନ ବୋଲି କହି ଥରେ ଦେଲେ ସେ ଡାକ, ସରିଯାଏ ଜୀବନର ହସର ଦୁଃଖ। ଧନ ବୋଲି କହି ଥରେ ଦେଲେ ସେ ଡାକ, ସରିଯାଏ ଜୀବନର ହସର ଦୁଃଖ। ତାର ଧୂଳି ପାଦ ଧୂଳି, ତାର କାଳି ପାଦ ଧୂଳି, ଏଇ କଳା ଛୁଆ ଆମ ମା, ସିଏ ମା, ଆମ ମା। ଲା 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 ଲା, ଲା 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 ଲା। ସକାଳର ପକ୍ଷୀ ଫେରେ ସଞ୍ଜକୁ, ଖୋଜି ଖୋଜି ସୀମା କୋଳକୁ। ସେ କୋଳରେ ଯିଏ ଥରେ ଶୋଇଛି, ଭୁଲି ଯାଏ ଜୀବନର ଦୁଃଖକୁ। ସକାଳର ପକ୍ଷୀ ଫେରେ ସଞ୍ଜକୁ, ଖୋଜି ଖୋଜି ସୀମା କୋଳକୁ। ସେ କୋଳରେ ଯିଏ ଥରେ ଶୋଇଛି, ଭୁଲି ଯାଏ ଜୀବନର ଦୁଃଖକୁ। ବୁକୁ ଚିରି ଦିଏ ଯିଏ କ୍ଷୀର ଝରଣା, ସୁଝିବାକୁ କହେ ନାହିଁ ପ୍ରୀତିର ଋଣ। ବୁକୁ ଚିରି ଦିଏ ଯିଏ କ୍ଷୀର ଝରଣା, ସୁଝିବାକୁ କହେ ନାହିଁ ପ୍ରୀତିର ଋଣ। ହୋ ବୁକୁ ଚିରି ଦିଏ ଯିଏ କ୍ଷୀର ଝରଣା, ସୁଝିବାକୁ କହେ ନାହିଁ ପ୍ରୀତିର ଋଣ। କହେ ଯିଏ ଦବୁ ଖାଲି, କହେ ଯିଏ ଦବୁ ଖାଲି, ମୋ ମୁହଁରେ ନିଆଁ। କହେ ଯିଏ ଦବୁ ଖାଲି, ମୋ ମୁହଁରେ ନିଆଁ।
ସେ କିଏ? ସିଏ ମା, ଆମ ମା, ସିଏ ମା।
Thank you, thank you Academy. Very very thank you. ଭାଇ, ଯିବା। ଆସିବୁ ଯେବେ ଡାକ୍ତରଖାନା, ମୁଣ୍ଡରେ ବାନ୍ଧି ବ୍ୟାଣ୍ଡେଜ କନା, ଇଞ୍ଜେକ୍ସନ ଗେଞ୍ଜି ଦେବି। ତୁ ପରା ମୋର ପ୍ରଥମ ରୋଗୀ, ତୁ ପରା ମୋର ପ୍ରଥମ ରୋଗୀ।
ଚାଲିରେ ତୋର ପଦ୍ମ ଫୁଟେ, ହସରେ ଝରେ ମହୁ। ଚାଲିରେ ତୋର ପଦ୍ମ ଫୁଟେ, ହସରେ ଝରେ ମହୁ। ତୁମରେ କହିଦେ ତୁ I love you, I love you.
କଣ କହିଲ? ମୁଁ ତମକୁ I love you କହିବି?
ହଁ।
କାହିଁକି?
କାହିଁକି ମାନେ?
କାହିଁକି କହିବି I love you?
ମାନେ କଣ?
ତମେ ମୋର କିଏ କି?
ସେମିତି ଭାବିନେ ଜଣେ ଅତି ଆପଣାର ବୋଲି।
ଆପଣାର?
ହଁ।
କୁଆଡୁଆ?
ମାନେ?
ଭାଇ, ପୁଅ ବୟସ ହେଇଛି 17, ଧୀରେ ଧୀରେ କରି ବଢୁଛି।
ଆଚ୍ଛା।
ପୁଅ ବୟସ ହେଇଛି 17, ଧୀରେ ଧୀରେ କରି ବଢୁଛି। ପ୍ରେମ କରିବାକୁ କହିଲେ କହୁଛି, ପ୍ରେମ କରିବାକୁ କହିଲେ କହୁଛି, ମୁଁ ନୂଆ ନୂଆ ଆଙ୍କରିଂ ଶିଖିବାକୁ ଯାଉଛି।
ସତରେ ନା? ଭାଇ, ଫୁଟିଲା ଫୁଲ କି ଆଉ ଥରେ ଫୁଟେ, ଫୁଟେ ସିନା ଫୁଲ କଢି। ଫୁଟିଲା ଫୁଲ କି ଆଉ ଥରେ ଫୁଟେ, ଫୁଟେ ସିନା ଫୁଲ କଢି। କିନ୍ତୁ ଏ କଲେଜ ଝିଅକୁ ଜମା ଭଲ ପାଇବନି ଆଜ୍ଞା, ଅଧା ବାଟ ଦେବେ ଛାଡି।
ତମକୁ ଆମେ ଛାଡି ଦେଇଛୁ?
ଆଉ କଣ?
ନା ତମେ ଛାଡିଦେଲ?
ନାଇଁ, ତମେ ଆମକୁ ଛାଡି
ଫୁଲ ତ ଫୁଲ, ଗୋଲାପ ଫୁଲ ସବୁଠାରୁ ସୁନ୍ଦର ଚମ୍ପା।
ଆଚ୍ଛା।
ଫୁଲ ତ ଫୁଲ, ଗୋଲାପ ଫୁଲ ସବୁଠାରୁ ସୁନ୍ଦର ଚମ୍ପା। ଏ ପୁଅ ପିଲା ଜାତିକୁ ଭଲ ପାଇବନି, ତାଙ୍କ ଭିତରଟା ଖାଲି ଫମ୍ପା।
ସତ ନା କଣ? ଭାଇ, କଦଳୀ ଗଛରେ ପାଚି ତ ଗଲାଣି, ପାଚି ତ ଗଲାଣି ବେଲ। କଦଳୀ ଗଛରେ ପାଚି ତ ଗଲାଣି, ପାଚି ତ ଗଲାଣି ବେଲ। ମ୍ୟାଡାମ, ତମ ଉପରଟା ସିନା ଝିଅଟା ଚକଟ, ତମ ଭିତରଟା ପୁରା ସୋଲ।
ମୋର ସୋଲ? ଦେଖିଥିଲ?
ଆଉ?
ସତରେ ନା କଣ?
ସତରେ।
କେବେ ବା?
ଏବେ ରିସେଣ୍ଟ, ରିସେଣ୍ଟ।
କେବେ ଦେଖିଲ?
ହଁ।
ସେଇଥିପାଇଁ ସାର୍ଟ ପିନ୍ଧିଛ ଟାଇଟି ଟାଇଟି, ପ୍ୟାଣ୍ଟ ପିନ୍ଧିଛ ଢିଲା।
ସତରେ?
ସାର୍ଟ ପିନ୍ଧିଛ ଟାଇଟି ଟାଇଟି, ପ୍ୟାଣ୍ଟ ପିନ୍ଧିଛ ଢିଲା। ମତେ ଯାହା ଜଣା ପଡୁଛି, ଅନେଇଲ, ତମ ତଳ ଇଞ୍ଜିନ ପୁରା ଢିଲା।
ହଁ। ସତରେ ନା କଣ? ଯାଅ, ଧନ୍ୟବାଦ।
ଏବେ ଆସନ୍ତୁ, ଆମ ଅନୁଷ୍ଠାନ ଗୋଟେ ସୁପର ଡୁପର ରେକର୍ଡ ଡାନ୍ସ। ଆଉ ସେ ରେକର୍ଡ ଡାନ୍ସ ହେଉଛି
ଜଲବା ଜଲବା।
ଆଉ
ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସବୁ ଦର୍ଶକ ଦର୍ଶିକା ମାନଙ୍କୁ, ଯେ କି କୋଭିଡ କଟକଣା ସମୟରେ ଯାହାକୁ ଛୁଟି ମିଳିନଥିଲା, ସେ ହଉଛି ବାପା। ସେ ବାବାଙ୍କୁ ଆମେ ସମ୍ମାନ ଦେଇ ଜଣେ ଯବାନ ଥାନ୍ତି, ଏଇ ଦୁଇ ଜଣଙ୍କୁ ଆମେ ସମ୍ମାନ ଦେବା, କେବଳ ଛୁଟି ମିଳିଥାଏ ତାଙ୍କର ସେ ଝାଳ ବୁହା ପରିଶ୍ରମ ଧନରେ। ତାହେଲେ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେତେବେଳେ ଓଡ଼ିଆ ପୁଅ ମୁଣ୍ଡ ମସ୍ତକ ହୋଇଥାଏ, ସେ ହେଉଛି ଜାତୀୟ ପତାକା ଝଣ୍ଡା ଲେଉଲା ସମୟରେ ସେ ଜାତୀୟ ପତାକାକୁ ସମ୍ମାନ ଦେଇ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ବସିଥିବା ଜାଗାରେ ସେ ଜାତୀୟ ସଙ୍ଗୀତ ଧୁନ ବାଜିଲା ବେଳେ ଆପଣ ନୀରବତା ପ୍ରାର୍ଥନା କରିବେ ପାଇଁ। ଏଇ ଗୀତକୁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ଆପଣଙ୍କ ପାଖ ଗାଁ କଳା ସଂସ୍କୃତିର ମାଟିର ଏଇ କଳାକାର ହିସାବରେ ଗଢ଼ିଛନ୍ତି ମିଷ୍ଟର ଦାମ କୁମାରଙ୍କ କୋରିଓଗ୍ରାଫର।
भारत भाग्य विधाता। पंजाब सिंध गुजरात मराठा द्राविड।
हमारा। ସତରେ ମୋ କଥା ବଢିଆ, ମୁଁ ଭାରି ବଢିଆ, କାରଣ ମୁଁ ଗରବେ କହିବି ମୁଁ ଓଡ଼ିଆ। ସେ ଓଡ଼ିଆ ପୁଅର ଗୋଟିଏ ଆଶା ଥାଏ ପଖାଳ କଂସା, ଅନ୍ୟଟି ହେଉଛି ମାର ଚିରାପଣତ। ସେ ଚିରାପଣତକୁ ସମସ୍ତେ ଅପେକ୍ଷା କରିଥାନ୍ତି, କାରଣ ସେଇ ପତିତ ପାବନ ନେତ୍ରଠୁ ବଢି ଯାଇଥାଏ ସେ ମାର ଚିରାପଣତ। ସବୁ ଦର୍ଶକ ମୁଁ ରିକ୍ୱେଷ୍ଟ କରୁଛି, ଖାସ କରି ଏଇପଟେ ଭାଇମାନେ ଟିକେ ଉତ୍ପାତ ଅଧିକ ହଉଛନ୍ତି। ରେଡି ତ? ମାନେ ଆପଣମାନେ ଖୁସି ତ? ମଲମ ପିତା ନାଇଁ?
ମାଇଲାଲୋ ମାଇଲାଲୋ ପିଠାର ମାଇଲାଲୋ, ରସିକିଆ ମାଷ୍ଟର, ରସିକିଆ ମାଷ୍ଟର, ଧଇଲାଲୋ ଧଇଲାଲୋ ଧଇଲାଲୋ, ହାତ ମୋର ଧଇଲାଲୋ, ରସିକିଆ ମାଷ୍ଟର, ରସିକିଆ ମାଷ୍ଟର।
ମାନେ ଡାଇରେକ୍ଟ ତମେ ମାଷ୍ଟରକୁ ବି ଛାଡ଼ିଲେଣି ମ୍ୟାଡମ। ମାନେ ତମ ନାରୀ ଜାତିଟା ସେୟା ନା ତମେ ଖାସ କରି ସେୟା ଅଛ?
ତମେ ପୁରୁଷ ଜାତି ଗୁଡା ସେଇଆ ନା ତମେ ଏକୁଟିଆ ସେଇଆ?
ନାଇଁ, ମୁଁ ତମ କଥା, ମୁଁ ଏକା ସେୟା ଅଛି।
ଠିକ ମୁଁ ନୁହଁ।
ଠିକ ଅଛି। ବୁନ୍ଦି ଭାଇ ଯିବା?
ଯିବା।
ବୁନ୍ଦି ଭାଇ ଯିବା। ନାରୀ ହେଲେ ଦ୍ରୋଣାଚାରୀ, ପର ପୁରୁଷଙ୍କୁ ଭରିତା କରି ବଉଳା ଟୋକା ହସୁଛନ୍ତି ଖିଲି ଖିଲି ବଉଳା। ନାରୀ ହେଲେ ଦ୍ରୋଣାଚାରୀ, ପର ପୁରୁଷଙ୍କୁ ଭରିତା କରି ବଉଳା ଟୋକା ହସୁଛନ୍ତି ଖିଲି ଖିଲି ବଉଳା।
ଆମେ ମାନେ କଣ କହିଲ, ନାରୀ ଜାତି ପରଗଇତା କରୁଛୁ।
ହଁ।
ଏଇଟା ସତ?
ସତ।
ଭଉଣୀ ମାନେ, ମା ମାନେ, ମାଉସୀ ମାନେ ସବୁ ସତ କଥା କହିବା। ଆମେ କରୁଛୁ ନା ପୁଅ ପିଲା କରୁଛନ୍ତି?
ଆମେ କରୁଛୁ ନା ପୁଅ ପିଲା?
ପୁଅ ପିଲାଟି।
ହଁ।
ପୁଅ ପିଲାଟି। ଓକେ, ମୁଁ ଜାଣିଛି ଏଇଟା ସବୁ ପୁଅ ପିଲାମାନେ କରନ୍ତି। କାହିଁକି ନା ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ନିଜକୁ ଲାଗଇ ଖଟା।
ସତ ନା କଣ?
ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ନିଜକୁ ଲାଗଇ ଖଟା। ପର ସ୍ତ୍ରୀ ଯେତେ କାଳି କତରୀ ହେଇଥାଉ ଭାଇ, ପର ସ୍ତ୍ରୀ ଯେତେ କାଳି କତରୀ ହେଇଥାଉ, ଏଭଳିଆ ପୁଅ ପିଲା ଜାତିକୁ ଲାଗଇ ରସଗୋଲା ଠାରୁ ଭାରି ମିଠା।
ଠିକ କଥା ମ୍ୟାଡାମ ତମେ କହିଛ। ଭାଇ, ସ୍ୱାମୀ ଯୋଗ୍ୟ କି ଅଯୋଗ୍ୟ ଜାଣିବା ପାଇଁ ଆଜିକାଲିକା ସ୍ତ୍ରୀ କାହାନ୍ତି? ସ୍ୱାମୀ ଯୋଗ୍ୟ କି ଅଯୋଗ୍ୟ ଜାଣିବା ପାଇଁ ଆଜିକାଲିକା ସ୍ତ୍ରୀ କାହାନ୍ତି? ସ୍ୱାମୀ ରାତି ଅଧେ କାମ ସାରିଲା ବେଳକୁ ସ୍ତ୍ରୀ ଧରମ ଭାଇ ସାଥେ ପ୍ରେମର ଆଳାପ କରନ୍ତି।
ନିଜ ସ୍ତ୍ରୀର ଚରିତ୍ର ଠିକ ନାହିଁ ବୋଲି ଦୋଷ ଦବ ନାହିଁ କାହାକୁ।
ସତ ନା କଣ?
ନିଜ ସ୍ତ୍ରୀର ଚରିତ୍ର ଠିକ ନାହିଁ ବୋଲି ଦୋଷ ଦବନି କାହାକୁ। ତମ ସ୍ତ୍ରୀ ନେଇ ଯାଇଥିଲା ଆଉ ତରମ ଭାଇକୁ।
ସତ ନା କଣ?
ସତରେ।
ଭାଇ, ଶଙ୍ଖା ଶାଢୀ ଦେଇ ସ୍ତ୍ରୀଟି ଆଣିଲେ ଅଧିକ କଣ ମିଳିବ? ଶଙ୍ଖା ଶାଢୀ ଦେଇ ସ୍ତ୍ରୀଟି ଆଣିଲେ ଅଧିକ କଣ ମିଳିବ?
ସତରେ।
ବେଗୁନିଆ ଛକରେ ଓମଫେଡ କ୍ଷୀର ଶସ୍ତାରେ ମିଳୁଛି, ଏଭଳିଆ ଦୁହାଳି ଗାଈ କାହିଁ ଘରେ ପାଳିବ?
ଆମେ ଗାଈ ଏ ଭାଇ, ଆମେ ଗାଈ ଗାଈ ସତରେ ଦୁହାଳିଆ ଗାଈ ଦେଖାଯାଉଛି ସତରେ ଏମିତି। ଭାଇ, ବୟଫ୍ରେଣ୍ଡ ଯଦି ଭଡ଼ାରେ ମିଳୁଛି ସ୍ୱାମୀକୁ କିଏ ପଚାରେ?
ଆଚ୍ଛା।
ବୟଫ୍ରେଣ୍ଡ ଯଦି ଭଡ଼ାରେ ମିଳୁଛି ସ୍ୱାମୀକୁ କିଏ ପଚାରେ? ଟ୍ରାକ୍ଟର ଯଦି ଭଡ଼ାରେ ମିଳୁଛି ୟା ଭଳିଆ ବଳଦକୁ କିଏ ପଚାରେ?
ଭାଇ, ଏଇଠି ଯେତିକି ବସିଛନ୍ତି ମୋର ବାପା ତୁଲ୍ୟ ବା ମୋ ଜେଜେ ତୁଲ୍ୟ, ସିଏ ଜାଣିଛନ୍ତି ବଳଦର ପାୱାର କେତେ। ଏଇଠି ଯେତିକି ବସିଛନ୍ତି ମୋର ବାପା ତୁଲ୍ୟ ବା ଜେଜେ ତୁଲ୍ୟ, ସିଏ ଜାଣିଛନ୍ତି ବଳଦର ପାୱାର କେତେ। ଏଇ ଟୋକା ମାନେ କଣ ଜାଣିବେ ବଳଦର ପାୱାର କେତେ? ସେଥିପାଇଁ କହୁଛି, ଟ୍ରାକ୍ଟରକୁ ଭଡାରୁ ଆଣିଲେ ମ୍ୟାଡାମ ହୁଡାରୁ ଦିଆତେ ଛାଡିବ।
ସତ ନା କଣ?
ଟ୍ରାକ୍ଟରକୁ ଭଡାରୁ ଆଣିଲେ ମ୍ୟାଡାମ ହୁଡାରୁ ଦିଆତେ ଛାଡିବ। ଏଇଭଳିଆ ବଳଦକୁ ଯଦି ଚଷିବ ପୁରା ଭିତରେ ଭିତରେ ପଶିବ।
ଏଇଠି ଅନେଲ, ଝିଅ ମୁଖଟାକି ଭାରି ଛଟକି ଦେଖିବାକୁ ଭାରି ବିୟୁଟି।
ଆଚ୍ଛା।
ଝିଅ ମୁଖଟାକି ଭାରି ଛଟକି ଦେଖିବାକୁ ଭାରି ବିୟୁଟି। ଜଣକୁ ଧରିବି ଜଣକୁ ଛାଡ଼ିବି, ଜଣକୁ ଧରିବି ଜଣକୁ ଛାଡ଼ିବି, ଏଇଟା ମୋ ପର୍ସନାଲ ଡ୍ୟୁଟି।
ଗୋଟେ ମ୍ୟାଡାମ, ଗୋଟେ ମିନିଟ୍ ମ୍ୟାଡାମ, ତମେ କଟକରୁ ଆସିଛ, ମୁଁ ଜାଣିପାରୁଛି ତମେ କଟକରୁ ଆସିଛ।
ହଁ।
ମାନେ ତମର ଡ୍ୟୁଟିଟା ମାନେ ମନେ ପଡୁଛି, ତମ ଡ୍ୟୁଟିଟା ସେଇଭଳିଆ। ଭାଇ, ବ୍ରହ୍ମପୁର ଝିଅକୁ ଚକୋଲେଟ ଦେବାକୁ ପଡିବ, ଖୋର୍ଦ୍ଧା ଝିଅକୁ ଚିଠି। ବ୍ରହ୍ମପୁର ଝିଅକୁ ଚକୋଲେଟ ଦେବାକୁ ପଡିବ, ଖୋର୍ଦ୍ଧା ଝିଅକୁ ଚିଠି। ଏ କଟକ ଝିଅକୁ କିଛି ଦବାକୁ ପଡିବନି, ଏ କଟକ ଝିଅକୁ କିଛି ଦବାକୁ ପଡିବନି। କୁସୁପଲା ଟୋକା ମାନଙ୍କର ଇଞ୍ଜିନ ଦେଖିଲେ ଏମାନେ ଯିବେ ପୁରା ପଟି।
ଆମେ ପଟିବୁନି, ତମେ ପଟିବ। କାହିଁକି କହିଲ? ଝିଅ ମୁଁ ଅଳସୀ 16 ବୟସୀ, ବୟସ ମୋ କାକୁଡି କଷି।
ସତରେ?
ଝିଅ ମୁଁ ଅଳସୀ 16 ବୟସୀ, ବୟସୀ ମୋ କାକୁଡି କଷି। ଏମିତି ପ୍ରେମ କରିବି ଟୋକା ଝୁରୁଥିବ ଦିନ ରାତି ବସି।
ସତରେ ନା କଣ? ତାହେଲେ ଏମିତି ଥଣ୍ଡା ମଜା ଚାଲିଛି।
ତାହେଲେ ଆସନ୍ତୁ।
ନିଶ୍ଚିତ ଆପଣମାନଙ୍କୁ ମୁଁ ନେଇଯାଉଛି ସଙ୍ଗୀତ ପ୍ରଦାୟକ ଏଇ ଗୀତକୁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ଚୁଲବୁଲି ସିଙ୍ଗର ବେଶ ମାମାଙ୍କ କଣ୍ଠରୁ ଶୁଣିବା ମୋର ମନ ଉଡ଼ି ଉଡ଼ି ଯାଏ।
ଭସାଣି ଭରି ବରସି ଯାଇ ଭାସି ଗଲେ ଦୂରକୁ ଯାଇ ମୁଁ କହିବି, ମୁଁ କହିବି, ମୁଁ କହିବି ନେଇ ଯାଇ ମେଘମତି, ନେଇ ଯାଇ ମେଘମତି, ମତି, ମତି।
।
ପ୍ରିୟ ଭାଇ ଶିଶିର ଭାଇ 1001 ଟଙ୍କା ପୁରସ୍କୃତ କରିଛନ୍ତି। ସେ ମହାଶୟକୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
Thank you, thank you ଝରଣା ବା। ତମ ଗୀତରେ ମୁଗ୍ଧ ହେଇ 50 ଟଙ୍କା ମୋ ପୁରସ୍କାର କରିଛନ୍ତି। ସେ ମହାଶୟଙ୍କୁ ଆମ ଅନୁଷ୍ଠାନର ଆର୍ଥିକ ଆର୍ଥିକ ଅଭିନନ୍ଦନ।
ଦେନ୍ ତା ସହିତ ଜନତା ଗ୍ୟାରେଜ, ସିଏ ମଧ୍ୟ 51 ଟଙ୍କା ପୁରସ୍କୃତ କରିଛନ୍ତି। ସେ ମହାଶୟଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ସିଏ ଏଠି ବସିଛି, ବସି ଗୀତ ଶୁଣୁଛି। ସିଏ ଏଠି ବସିଛି, ବସି ଗୀତ ଶୁଣୁଛି। ସେଇ ଝିଅ ଯିଏ ବ୍ଲାକ୍ ଡ୍ରେସ୍ ପିନ୍ଧିଛି, ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି।
ବ୍ଲାକ୍ ଝିଅ ପାଇଁ ଗୀତ ଗାଇଲ?
ହଁ।
କେତେ ଗାଇଲ?
ଏ ଅଳ୍ପ ଟିକେ ଗାଇଛି।
ସତରେ ଗାଇଛ?
ଅଳ୍ପ।
ଅଳ୍ପ ଗାଇଛ?
ହଁ।
ତମେ ତମେ ବୋଲି ସଭିଏ କହନ୍ତି, ସେ ତମରେ ନାହିଁ ମଜା।
ଆଚ୍ଛା।
ତମେ ତମେ ବୋଲି ସଭିଏ କହନ୍ତି, ସେ ତମରେ ନାହିଁ ମଜା। ତମେ ପ୍ରିୟ ଥରେ ତମେ କହିଦେଲେ, ତମେ ପ୍ରିୟ ଥରେ ତମେ କହିଦେଲେ, ନିମ ପତ୍ର ଲାଗେ ମତେ ରସଗୋଲା ଠାରୁ ଭାରି ମିଠା।
ସତରେ ନା କଣ? ତମେ ହଉଛ ବା ଆଲାଉନ୍ସର ଝିଅମାନେ। ଭାଇ, ଆଲାଉନ୍ସର ଝିଅମାନେ ଯୁଆଡେ ଯାଆନ୍ତି ଲଗେଇ ଦିଅନ୍ତି ଭାବ। ଏ ଆଲାଉନ୍ସର ଝିଅମାନେ ଯୁଆଡେ ଯାଆନ୍ତି ଲଗେଇ ଦିଅନ୍ତି ଭାଗ। ତାଙ୍କର କଦଳୀ କାକୁଡ଼ିରେ ଲୋଭ।
ସତରେ ଆମର କଦଳୀ କାକୁଡ଼ିରେ ଲୋଭ, ସେଇଥିପାଇଁ ମୁଁ କଥାରେ ଅଛି ଆଉ।
କଣ?
ସେଇଥିପାଇଁ ମୁଁ କଥାରେ କହିଦଉଛି ଆଉ। ଭାଇ, କଦଳୀ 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 ଉପରେ ଚୋପା। ଭାଇ, କଦଳୀ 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 ଉପରେ ଚୋପା। ମତେ ଯାହା ଜଣା ପଡୁଛି, ଇଏ 10ଟା ଛୁଆର ବାପା।
ସତରେ ଭାଇ କଣ ଭାଇ, ତାଟିଆ ଉପରେ ତାଟିଆ, ତାଟିଆ ପାଖରେ ଓ ତାଟିଆ ଉପରେ ତାଟିଆ। ମ୍ୟାଡମ, ତମ ତାଟିଆ ପାଖରେ ଓ। ଏଠି ଟିକେ ମ୍ୟାଡମ ଆସ।
କଣ?
ଏଠି ଟିକେ ଆସ।
ମୁଁ ଯିବିନି।
କାହିଁ ଯିବନି?
କାହିଁକି ଯିବି?
ଆସିବନି ତ?
ହଁ, ଯାଉଛି କହ।
ଏଇ ଛୁଆର ହବୁ ତୁ ବୋଉ।
ଇଏ ଛୁଆର ବୋଉ ଅନେଲ, ସିଙ୍ଗରକୁ ଦେଖି ଭଲ ପାଇଥିବ, ଆର୍ଟିଷ୍ଟ ହେଲେ ବି ଚଳିବ।
ସତରେ ନା କଣ?
ସିଙ୍ଗରକୁ ଦେଖି ଭଲ ପାଇଥିବ, ଆର୍ଟିଷ୍ଟ ହେଲେ ବି ଚଳିବ। ତମ ଭଳିଆ ଆଙ୍କର ଟୋକାକୁ ଭଲ ପାଇଲେ, ତମ ଭଳିଆ ଆଙ୍କର ଟୋକାକୁ ଭଲ ପାଇଲେ କଣ ହବ ଜାଣିଛ?
କଣ?
ଏଡ୍ସ ରୋଗରେ ମରିବ।
ଖାସ କରି ଏଡ୍ସ ରୋଗ ତମ ପାଇଁ ମ୍ୟାଡମ ହଉଛୁ ଆମେ।
ତାହେଲେ ଆସନ୍ତୁ।
ନିଶ୍ଚିତ ଯିବା। ତାହେଲେ ଆସନ୍ତୁ welcome କରିବା ABCD dance group of Khordha, Begunia Kusupala, ଯେ କି ମିଷ୍ଟର ଦାମ କୁମାର କୋରିଓଗ୍ରାଫର ହେଇଥିବା, ଯେ କି ଆପଣ ପାଖକୁ ଆସିଛନ୍ତି ଆଜି ଦୁଇ ଦୁଇଟା ଆଇଟମ ଡାନ୍ସର ଯିଏ କି ଅଛନ୍ତି ମେନ୍ ଲିଡର ବର୍ଷା ଆଣ୍ଡ ପିଙ୍କି, ଯିଏକି ଇନଷ୍ଟା ଓ ଆଲବମ୍ କୁଡ଼ିରେ ଏକ ନମ୍ବରରେ ଅଛନ୍ତି। ତାଙ୍କୁ ଆଜି ଆମେ ନିମନ୍ତ୍ରିତ କରିଥିବା ସବୁ ଗେଷ୍ଟ ଆଉ ମିଷ୍ଟର ଦାମକୁ ଆମେ ନିଶ୍ଚିତ ଧନ୍ୟବାଦ ଦେବା। Welcome କରିବା ଗୋଟେ ହିନ୍ଦୀ ପ୍ୟାଚଅପ୍ ସଙ୍ଗ। गाने का बोल है Hindi song. Item dancer Miss Pinky and Varsha.
घुटने पे लेके पिया, लुंगी लपेटे पिया, घुटने पे लेके पिया, लुंगी लपेटे पिया, दिल मेरा धक से करे सामे, मुंह में दबा के बीड़ा, कस कस चबाए जो केसर तन पर चढ़े सोने, जब तू चीखे चिल्ला के बोले, जब तू चीखे चिल्ला के बोले, झूमे जिगर सामे, पाँव पे पाँव रख के डोले, घूमे नजर सामे, जो पास आऊं आंखें चुराए, मन के सबर को छलकाए सामे, ए सामे, अरे सामे, आजा सामे, बलम सामे, परम सामे, सनम सामे, अरे सामे, आजा सामे, बलम सामे, परम सामे, सनम सामे।
ଚାନ୍ଦିନୀ ରାତିରେ ସେଦିନ ପୁନେଇ ତିଥିରେ, କିଏ ତୁମେ ପ୍ରିୟ ଆସିଲ କୁହ? ଏ ମା, ତମର ଦେଲ ପିଠିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ।
ଭାଇ, ପ୍ରେମରେ ଏକ କାଚର ଆଇନା ପଡ଼ିଗଲେ ଭାଙ୍ଗିଯିବ। ପ୍ରେମର ଏକ କାଚର ଆଇନା ପଡ଼ିଗଲେ ଭାଙ୍ଗିଯିବ। ମ୍ୟାଡମ, ପ୍ରେମ ତ ହଉଛି ଦୁଇଟି ଆତ୍ମାର ମିଳନ, ମଲା ଯାଏ ମନେ ଥିବ। ଆଉ ଚାନ୍ଦିନୀ ରାତି କିଏ ପଚାରେ?
ସତରେ ନା କଣ?
ହଁ, ସତରେ।
ଭାଇ, ପ୍ରେମ କରି ଯିଏ ଚିଠି ଦେଇନି ସେ କି ପ୍ରେମିକ?
ଆଚ୍ଛା।
ପ୍ରେମ କରି ଯିଏ ଚିଠି ନେଇନି ସେ କି ପ୍ରେମିକା? ଭାଇ, ଭଗବାନଙ୍କୁ ପଚାରିବୁ ତ ସେ କହିବେ ପ୍ରେମର ଚିଠିଟା।
କେତେ ଦାମିକା।
ଭାଇ, ସତରେ କମ୍ପାନୀ ଦେଇଛି 12 ହାତ ଶାଢୀ, ତଥାପି ଏମାନଙ୍କୁ ନିଅଣ୍ଟ। କମ୍ପାନୀ ଦେଇଛି 12 ହାତ ଶାଢୀ, ତଥାପି ଏମାନଙ୍କୁ ନିଅଣ୍ଟ। ଖୁନ୍ଦା ଖୁନ୍ଦି କରି ସବୁ କାନ୍ଧରେ ପକାନ୍ତି, ଦେଖେଇ ବୁଲନ୍ତି ପେଟ।
ସତରେ କଣ ମୋ ପେଟ ଦେଖେଇଛି?
ଆଉ?
ଏଟା କେଡ଼େ ମିଛଟା ଡହରଟା। ऐसी कोई किताब नहीं है जिसी का कवर नहीं है।
ସତରେ ନା କଣ?
ऐसी कोई किताब नहीं है जिसी का कवर नहीं है। ऐसी दुनिया में कोई लड़का लड़की नहीं है। ऐसी दुनिया में कोई लड़का लड़की नहीं है जिसी का लवर नहीं है।
ଧନ୍ୟବାଦ। ତାହେଲେ ଆସନ୍ତୁ, ଆମେ ଚାଲିଯିବା ପୁଣି ସେ ସଙ୍ଗୀତ ହୃଦୟକୁ। ଏଇ ଗୀତକୁ ନେଇ ଆସିବା ଅନୁଷ୍ଠାନ ଆପଣଙ୍କ ଗାଁର ଲିଟନ ପଟ୍ଟନାୟକଙ୍କ କଣ୍ଠରେ ଶୁଣିବା ହିନ୍ଦୀ ଚଳଚ୍ଚିତ୍ର ଗୀତ ରବ ନେ ବନା ଦେ। ଆସନ୍ତୁ, welcome କରିବା ମିଷ୍ଟର ଲିଟନ କୁମାର।
ମୋ ଗୀତକୁ ଭାଇ ଶହେ ଶହେରେ ମୁଁ ତମକୁ ପୁରସ୍କାର କରୁଛି। କୁଆଡ଼େ ଗଲ ମୋ ଧରମ ଭାଇ?
ଯିବୁ କୁଆଡେ? ଏଇଠି ଅଛୁ ମ୍ୟାଡାମ, ତମେ ଛାଡିକି ଯିବାକୁ ଜମା ଇଚ୍ଛା ହଉନି।
କାହିଁକି?
କାହିଁକି ଇଚ୍ଛା ହଉନି ନା, ତମେ ଲକଡାଉନରେ ବିବାହ କଲ, ସଟଡାଉନରେ କଲ ଚଉଠି। ଲକଡାଉନରେ ତମେ ବିବାହ କଲ, ସଟଡାଉନରେ କଲ ଚଉଠି। କ୍ୱାରେଣ୍ଟାଇନ ସେଣ୍ଟରରେ ଛୁଆ ଜନ୍ମ କଲ। ମ୍ୟାଡାମ, ଖେଳ କରୁଥିଲ କୋଉଠି?
ତମ ପାଖରେ।
ମୋ ପାଖରେ।
ମୁଁ ତମେ ଖେଳ କରା କରି କରୁଛ, ଇଆଡ଼େ ଆସୁନ।
ହଁ, କହୁନା।
ଛୁଉଁଛ ହେଲେ।
ହଁ, କୁହ।
ତମେ ଗାଡ଼ିଆ ଦେଖିଛ?
ହଁ।
ଗାଡ଼ିଆ?
ଦେଖିଛି।
ପୋଖରୀ?
ଦେଖିଛି।
ତମେ ଗାଡ଼ିଆ ଦେଖିଛ, ପୋଖରୀ ଦେଖିଛ ନା?
ହୁଁ।
ଭାଇ, ତମେ ଗାଡ଼ିଆ ଦେଖିଛ, ପୋଖରୀ ଦେଖିଛ, ଦେଖିନ ସମୁଦ୍ର ଜଳ।
ସତରେ?
ତମେ ଗାଡ଼ିଆ ଦେଖିଛ, ପୋଖରୀ ଦେଖିଛ, ଦେଖିନ ସମୁଦ୍ର ଜଳ। ସେଇ ଜଳରେ ଗାଧେଇଲେ ତମେ, ସେଇ ଜଳରେ ଗାଧେଇଲେ ତମେ, ତମକୁ ହେଇଯିବ ଟାଇଫଏଡ ଜ୍ୱର।
ମ୍ୟାଡାମ, ତମେ ଝୁରଝୁରି ଦେଖିଛ?
କଣ?
ତମେ ଝୁରି ଝୁରି ଦେଖିଛ?
ହଁ, ଝୁରଝୁରି ଦେଖିଛି।
ଆଉ ରକେଟ ଦେଖିଛ?
ରକେଟ ଦେଖିଛି।
ଝୁରଝୁରି ଦେଖିଛ, ରକେଟ ଦେଖିଛ, ଦେଖିନ କ୍ଷେପଣାସ୍ତ୍ର।
ହଁ।
ତମେ ଝୁରଝୁରି ଦେଖିଛ, ରକେଟ ଦେଖିଛ, ଦେଖିନ କ୍ଷେପଣାସ୍ତ୍ର। ତମକୁ ଏମିତି ଜାଳିବି, ଏମିତି ପୋଡ଼ିବି, ତମ ଚିରିଯିବ ପୁରା ବସ୍ତ୍ର।
ମୋ ବସ୍ତ୍ର ଚିରିବନି, କାହିଁକି କହିଲ?
କାହିଁକି?
ପୁରା ଷ୍ଟ୍ରଙ୍ଗ ଅଛି।
ପୁରା strong ଅଛି।
କାହିଁକି କହିଲ?
କାହିଁକି?
ଆଖିରେ ମାଇଲ, ଛାତିରେ ବାଜିଲା ତୁମରି ପ୍ରେମର ତୀର।
ସତରେ?
ଆଖିରେ ମାଇଲ, ଛାତିରେ ବାଜିଲା ତୁମରି ପ୍ରେମର ତୀର। ଡାକ୍ତର କହୁଛି ତମେ ବଞ୍ଚିବନି, ଡାକ୍ତର କହୁଛି ତମେ ବଞ୍ଚିବନି, ତମକୁ ହେଲାଣି ପ୍ରେମ ଜ୍ୱର।
ପ୍ରେମ।
ଭାଇ, ସବୁ ତ ସରିବ, ମଣିଷ ମରିବ, ମରିବନି କେବେ ପ୍ରେମ। ସବୁ ତ ସରିବ, ମଣିଷ ମରିବ, ମରିବନି କେବେ ପ୍ରେମ। ମୋ ସଙ୍ଗୀତ ସରଗମକୁ ମୁଁ ଏଇଠି ଶେଷ କରୁଛି। ଆଉ ଆପଣମାନେ ନେଇଅଛି ଆମ ଅନୁଷ୍ଠାନ ଗୋଟେ ସୁପର ଡୁପର ସାମାଜିକ ନାଟକ, ଯାହାର ନାଁ ହେଉଛି
ଅନ୍ଧ ଦୁନିଆ। ନାଟ୍ୟ ନିର୍ଦ୍ଦେଶନା ଲକ୍ଷ୍ମୀନ୍ଦ୍ର ସାରଙ୍କ ବରିଷ୍ଠ ନିର୍ଦ୍ଦେଶନାରେ ଆଜିର ନାଟକ ଅନ୍ଧ ଦୁନିଆ। ନିଶ୍ଚିତ ଭାଇ, ସମୁଦ୍ର ପାଣିରେ ସ୍ୱସ୍ଥ ମେଣ୍ଟ ନାହିଁ, କାରଣ ସମୁଦ୍ର ପାଣିଟା ଲୁଣିଆ। ସମୁଦ୍ର ପାଣିରେ।
ଶୋଷ ମେଣ୍ଟେ ନାହିଁ, କାରଣ ସମୁଦ୍ର ପାଣିଟା ଲୁଣିଆ। ଖାସ କରି ଆପଣମାନଙ୍କ ପାଇଁ ଆମେ ଦୁଇ ଜଣ 2 ଘଣ୍ଟାର କୁଣିଆ। ଆଜି ପାଇଁ ଆମକୁ ଏଠି ବିଦାୟ ଦିଅନ୍ତୁ। ପୁଣି କେବେ କୋଉଦିନ ଦେଖା ହବ ସେଟା ସମୟ। ଖାସ କରି କାଲି ପରଦିନ 29, 30 ଆପଣମାନଙ୍କୁ ପୁଣି ଏଣ୍ଟରଟେନ୍ ପାଇଁ ଆମେ ପୁଗୁସାରେ ପୁଣି ଆପଣମାନଙ୍କ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଆପଣମାନଙ୍କୁ ସମସ୍ତଙ୍କୁ ଆମର ଦର୍ଶକ ରିକ୍ୱେଷ୍ଟ, ପୁଗୁସାଇ ଯିବା, ପୁଣି ମନୋରଞ୍ଜନ କରିବା।
ନେଇ ଆସୁଛୁ ଆମ ଅନୁଷ୍ଠାନର ଶେଷ
ରେକର୍ଡ ଡ୍ୟାନ୍ସ, ଯାର ନାଁ ଅଛି ଗୁଆ ଘିଅ।
ଗୁଆ ଘିଅ। Bye, good night.
ତାହେଲେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ପୁଣି କେବେ କୋଉଦିନ ଦେଖା ହବ ସେଟା ସମୟ କହିବ। ରହୁଛି, ନମସ୍ତେ, ଗୁଡ୍ ନାଇଟ୍ ଆଣ୍ଡ ସତ ଶ୍ରୀ ଅକାଲ।
ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ଏଇଠି ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମୁଁ ମୁଢ଼ି ହେଲେ ତମେ ମିକ୍ସଚର, ମୁଁ ଖଟା ହେଲେ ତମେ ବିୟର, ମୁଁ ଇଟିଲିକୁ ତମେ ସମ୍ବର, ମୁଁ ମାଛ ହେଲେ ତମେ ବେସର। ଆରେ ଯେତେ ଝିଅ ଥିଲେ ମାରଣ, ଜମା ତମ ପରି କେହି ନୁହଁ। ସିଏ ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ। କୋଉ ଟାଇମରେ ତମକୁ ମୋ ପାଇଁ କିଏ ସେ ଦେଇଛି ଗଢ଼ି? ପଖାଳ ସାଙ୍ଗକୁ ଯେମିତି ସୁନ୍ଦର ପାଣି ଆଳୁ ଚଡ଼ଚଡ଼ି। ଆଲୋ ଟିକିଲି ଅତର ସବୁ କିଣିଦେବି, ଥରେ ହେଇଯାଅ ରାଜି। ଗୋଡ଼ ହାତ ସବୁ ଘଷି ମୋଡ଼ିଦେବି ତୁମରି ସେବକ ସାଜି। ଆରେ ଚୁଡ଼ା ସାଙ୍ଗେ ଗୁଡ଼ ଯେମିତି, ଭଲ ଯୋଡ଼ିଟା ଆମର ସେମିତି। ତମେ ନଟେଇକୁ ମୁଁ କାଇଟି, ତମେ ଜହ୍ନ ହେଲେ ମୁଁ ନାଇଟି। ଆରେ ଏତେ ଦିନେ ଖୋଜି ମୁଁ ପାଇଛି, ଟିକିଏ କାଖେଇ ଯାଅ। ଗୁଆ ଘିଅ, ଗୁଆ ଘିଅ, ସେ ଅରୁଆକୁ ତାର ଘିଅ। ଗୁଆ ଘିଅ, ଗୁଆ ଘିଅ, ହରି ବୋଲ, ଅରୁଆକୁ ଗୁଆ ଘିଅ। ଆରେ ଅରୁଆ ସାଙ୍ଗକୁ ଡାଲି, ତମେ ଗାଲ ହେଲେ ମୁଁ ତାର ଲଭିଲି ବୋଲୋ। ମୁଁ ଆଇନା ତମେ ଟିକିଲି ବୋଲୋ। ନାନେ ସାଙ୍ଗେ ତଡ଼କା, ମୁଁ ଦେଶୀ ହେଲେ ତୁମେ ମୋର ଭଡ଼କା ବୋଲୋ। ବଞ୍ଚି ପାରୁନି ମୁଁ ଏକା ଏକା ବୋଲୋ। ଆରେ ଏତେ ଦିନେ ଖୋଜି ମୁଁ ପାଇଛି, ଟିକିଏ କାଖେଇ ଯାଅ। ଗୁଆ ଘିଅ, ଗୁଆ ଘିଅ, ପାଖେ ଖୁଆଇବି ଗୁଆ ଘିଅ, ଗୁଆ ଘିଅ।